ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ପଦାବଳୀ ଉପରେ କିଛି MCQ ଆଲୋଚନା କରିବା। ତ ସର୍ବପ୍ରଥମେ ଜାଣିବା ପଦାବଳୀ କ'ଣ। ତ ପଦାବଳୀ ହେଉଛି ଭକ୍ତିଭାବ ସମ୍ବଳିତ ଗୀତଧର୍ମୀ କବିତାକୁ ପଦାବଳୀ କୁହାଯାଏ। ତ ପଦାବଳୀର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ପଦ ଯୁକ୍ତକ ଆବଳୀ ବା ପଦ ସମୂହକୁ ଆମେ କ'ଣ କହିବା ନା ପଦାବଳୀ କହିବା। ତ ରାଧାକୃଷ୍ଣଙ୍କ ପ୍ରେମ ପ୍ରଣୟକୁ ଆଧାର କରି ବିଭିନ୍ନ ରାଗରାଗିଣୀରେ କାନ୍ତ କୋମଳ ପଦବିନ୍ୟାସରେ ଲିଖିତ କ୍ଷୁଦ୍ର ପଦ୍ୟ ସମୂହକୁ ଆମେ କ'ଣ କହିବା ନା ପଦାବଳୀ ବୋଲି କହିବା। ତାପରେ କ'ଣ ହେଇଛି ନା ରୀତି ଯୁଗର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ବେଳକୁ ଓଡ଼ିଆ ସାହିତ୍ୟରେ ସୃଷ୍ଟ ଏହି ପଦାବଳୀ ସାହିତ୍ୟ କ'ଣ ହେଇଛି ନା ଜଗତରେ ଜୟ କରିପାରିଥିଲା। ତ ଆଜି ଆମେ ସେହି ପଦାବଳୀ ଉପରେ କିଛି MCQ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଭକ୍ତିଭାବ ସମ୍ବଳିତ କ୍ଷୁଦ୍ର ସଙ୍ଗୀତଧର୍ମୀ କବିତାକୁ କ'ଣ କୁହାଯାଏ? କ କବିତା, ଖ ପଦ୍ୟ, ଗ ସଙ୍ଗୀତ, ଘ ପଦାବଳୀ। ଏହାର ସଠିକ୍ ଉତ୍ତର ହେଉଛି ଘ ପଦାବଳୀ। ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ କ'ଣ ନା କ ପ୍ରକାର୍ଯ୍ୟ, ଖ ସାଙ୍ଗୀତିକତା, ଗ ଭାବସାର, ଘ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖ ସାଙ୍ଗୀତିକତା। ପଦାବଳୀ ଶବ୍ଦଟି ପ୍ରଥମେ କେଉଁ ଗ୍ରନ୍ଥରେ ପ୍ରୟୋଗ ହୋଇଥିବା ଜଣାପଡ଼େ? କ ରାମାୟଣ, ଖ ଭାଗବତ, ଗ ମହାଭାରତ, ଘ ଗୀତଗୋବିନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଘ ଗୀତଗୋବିନ୍ଦ। କେଉଁ ଭାଷାରେ ବୈଷ୍ଣବ ପଦାବଳୀ ରଚିତ ହୋଇନାହିଁ? କ ବଙ୍ଗଳା, ଖ ମରାଠୀ, ଗ ସଂସ୍କୃତ, ଘ ଓଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଗ ସଂସ୍କୃତ। ବୈଷ୍ଣବ ପଦାବଳୀ ପ୍ରଥମେ କେଉଁ ଭାଷାରେ ରଚିତ ହୋଇଥିଲା? କ ଆସାମୀ, ଖ ବଜ୍ରବୋଲି, ଗ ହିନ୍ଦୀ, ଘ କନ୍ନଡ଼। ଏହାର ସଠିକ୍ ଉତ୍ତର ହେଉଛି ଖ ବଜ୍ରବୋଲି। ପଦାବଳୀ ସାହିତ୍ୟ ମୁଖ୍ୟତଃ କେଉଁ ଧର୍ମୀୟ ପ୍ରସଙ୍ଗକୁ ନେଇ ରଚିତ? କ ବୈଷ୍ଣବ, ଖ ଶୈବ, ଗ ଶାକ୍ତ, ଘ ବୌଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି କ ବୈଷ୍ଣବ। ତାପର କ୍ୱେଶ୍ଚିନ୍ କ'ଣ ରହିଛି ନା ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? କ ଘୁମୁସର, ଖ ଜୁଗୁଡ଼ା, ଗ କୁଲାଡ଼, ଘ ପାରଳାଖେମୁଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଘ ପାରଳାଖେମୁଣ୍ଡି। ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କ 1886 ଖ୍ରୀଷ୍ଟୀୟ, ଖ 1785 ଖ୍ରୀଷ୍ଟୀୟ, ଗ 1905 ଖ୍ରୀଷ୍ଟୀୟ, ଘ 1888 ଖ୍ରୀଷ୍ଟୀୟ। ତ ଏହାର ସଠିକ୍ ଉତ୍ତର ହେଉଛି ଖ 1785 ଖ୍ରୀଷ୍ଟୀୟ। ବନମାଳୀ ଦାସ କେବେ ଜନ୍ମଗ୍ରହଣ କରିଥିଲେ? କ 1890-91 ମସିହା, ଖ 1790-91 ମସିହା, ଗ 1785 ମସିହା, ଘ 1786 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଖ 1790-91 ମସିହା। ପୌରହରି ପରିଛା କେବେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ? କ 1794 ମସିହା, ଖ 1785 ମସିହା, ଗ 1787 ମସିହା, ଘ 1795 ମସିହା। ଏହାର ସଠିକ୍ ଉତ୍ତର ହେଉଛି କ 1794 ମସିହା। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା ଗୌରଚରଣ ଅଧିକାରୀ ଖୋର୍ଦ୍ଧା ନିକଟବର୍ତ୍ତୀ ଲେହଙ୍ଗ ଗ୍ରାମରେ କେବେ ଜନ୍ମଗ୍ରହଣ କରିଥିଲେ? କ 1816 ମସିହା, ଖ 1824 ମସିହା, ଗ 1784 ମସିହା, ଘ 1814 ମସିହା। ତ ଏହାର ସଠିକ୍ ଉତ୍ତର ହେଉଛି ଘ 1814 ମସିହା। କବିଚନ୍ଦ୍ର ହନୁମାନ ରାୟଗୁରୁ ଗଞ୍ଜାମ ଜିଲ୍ଲାର ପିତ୍ତଳା ନିକଟବର୍ତ୍ତୀ ବ୍ରାହ୍ମଣଛାଇ ଗ୍ରାମରେ କେବେ ଜନ୍ମଗ୍ରହଣ କରିଥିଲେ? କ 1827 ଖ୍ରୀଷ୍ଟୀୟ, ଖ 1817 ଖ୍ରୀଷ୍ଟୀୟ, ଗ 1837 ଖ୍ରୀଷ୍ଟୀୟ, ଘ 1826 ଖ୍ରୀଷ୍ଟୀୟ। ତ ଏହାର ସଠିକ୍ ଉତ୍ତର ହେଉଛି କ 1827 ଖ୍ରୀଷ୍ଟୀୟ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, ପଦାବଳୀ ହେଉଛି ଅନ୍ତର୍ମୁଖୀ କବି ଆବେଗର ଆତ୍ମିକ ଉଚ୍ଚାରଣ। ଏକକ ବା ସମବେତ କଣ୍ଠରେ ଗୀତ ହେବାର ଯୋଗ୍ୟତା ନଥିଲେ ଏହା ପଦାବଳୀ ହୋଇପାରିବ ନାହିଁ। ତ ପଦାବଳୀ ସମ୍ପର୍କରେ ଏ ମନ୍ତବ୍ୟ କାହାର ଅଟେ? କ ବଂଶୀଧର ମହାନ୍ତି, ଖ କ୍ଷେତ୍ରବାସୀ ନାୟକ, ଗ ସୁରେନ୍ଦ୍ର ମହାନ୍ତି, ଘ ଡକ୍ଟର ବାଉରୀବନ୍ଧୁ କର। ତ ଏହାର ସଠିକ୍ ଉତ୍ତର ହେଉଛି ଖ କ୍ଷେତ୍ରବାସୀ ନାୟକ। ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରଥମେ କେଉଁ କାର୍ଯ୍ୟରେ ନିୟୋଜିତ ଥିବାର ଜଣାଯାଏ? କ ରାଜକବି, ଖ ଦେୱାନୀ, ଗ ଦେୱାନୀ, ଘ ପାଞ୍ଜିକରଣ। ଏହାର ସଠିକ୍ ଉତ୍ତର ହେଉଛି ଘ ପାଞ୍ଜିକରଣ। କବି ବନମାଳୀ ଓ ତାଙ୍କ ପଦାବଳୀ ପୁସ୍ତକଟିର ସ୍ରଷ୍ଟା କିଏ? କ ଡକ୍ଟର ବଂଶୀଧର ମହାନ୍ତି, ଖ ଡକ୍ଟର ରତ୍ନାକର ଚଇନି, ଗ ଡକ୍ଟର ଆଶୁତୋଷ ପଟ୍ଟନାୟକ, ଘ ଡକ୍ଟର ବାଉରୀବନ୍ଧୁ କର। ତ ଏହାର ସଠିକ୍ ଉତ୍ତର ହେଉଛି ଖ ଡକ୍ଟର ରତ୍ନାକର ଚଇନି। ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଏହି ପଦାବଳୀଟି କେଉଁ ଶୈଳୀରେ ଲିଖିତ ହୋଇଛି? କ ଚଉପଦୀ, ଖ ଚଉତିଶା, ଗ ଦୋହା, ଘ ଗୀତିକା। ଏହାର ସଠିକ୍ ଉତ୍ତର ହେଉଛି କ ଚଉପଦୀ। ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଏହି ପଦାବଳୀ କେଉଁ ରସର ସମାବେଶ ଘଟିଛି? କ କରୁଣ, ଖ ଶାନ୍ତ, ଗ ବାତ୍ସଲ୍ୟ, ଘ ଭୟାନକ। ଏହାର ସଠିକ୍ ଉତ୍ତର ହେଉଛି ଗ ବାତ୍ସଲ୍ୟ। ଆଲୋ ସହଚରୀ ହେଲି ଲୋହକାର ଷଣ୍ଢୁଆସି ପରି, କେତେବେଳେ ଜଳେ କେବେ ବା ଅନଳେ, ଦୁଇ କଥା ତାର ସମସରି, ପୀରତି କରି କେ ହୋଏ ସୁଖୀ, ସଖୀ ମୁଁ ହେଲି ପରମ ଦୁଃଖୀ। ତ ଏହି ପଦାବଳୀର ଏହି ଅଂଶଟି କେଉଁ କବିଙ୍କର ସ୍ମୃତି? କ ବନମାଳୀ ଦାସ, ଖ ଗୋପାଳକୃଷ୍ଣ ପଟ୍ଟନାୟକ, ଗ ଗୌରହରି ପରିଛା, ଘ ଗୌରଚରଣ ଅଧିକାରୀ। ତ ଏହାର ସଠିକ୍ ଉତ୍ତର ହେଉଛି କ ବନମାଳୀ ଦାସ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ନାରୀଏ ରହିବେ କାହିଁ। ପଦାବଳୀର ଏହି ଅଂଶଟି କାହାର? କ ଗୌରହରି ପରିଛା, ଖ ବନମାଳୀ ଦାସ, ଗ ଗୌରଚରଣ ଅଧିକାରୀ, ଘ ଲୋକନାଥ ବିଦ୍ୟାଧର। ଏହାର ସଠିକ୍ ଉତ୍ତର ହେଉଛି ଖ ବନମାଳୀ ଦାସ। ଦୟା ନ କରନ୍ତୁ ମୋ ଦାସୀ ସିନାରେ, ଦୁଃଖ ଦେଇ ଶ୍ୟାମକୁ ରାଧା ସୁଖୀ ହେବାକୁ ରୁଷିବ କଲୁ ଏ ଆଲୋଚନାରେ। ପଦାବଳୀର ଏ ଅଂଶଟି କେଉଁ କବିଙ୍କ କୃତି? କ ବନମାଳୀ ଦାସ, ଖ ବିଦ୍ୟାପତି, ଗ ଗୌରହରି ପରିଛା, ଘ ଗୋପାଳକୃଷ୍ଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଘ ଗୋପାଳକୃଷ୍ଣ ପଟ୍ଟନାୟକ। ଶ୍ୟାମ ଅପବାଦ ମୋତେ ଲାଗିଥାଉ, ଏହି ପଦାବଳୀଟି କେଉଁ ରାଗରେ ରଚିତ? କ ଶୋକକାମୋଦୀ, ଖ ମୋହନ, ଗ କାଫି, ଘ ଫରଜ। ଏହାର ସଠିକ୍ ଉତ୍ତର ହେଉଛି କ ଶୋକକାମୋଦୀ। ମୁଁ ତ ଜାଣି ଜାଣି କରିଛି ମାନ, କାହାକୁ ବୋଲିବି କିସ, ମୋହରି କରମ ଦୋଷ, ସ୍ୱହସ୍ତେ କରିଛି ବିଷପାନ। ପଦାବଳୀର ଏ ପଂକ୍ତିଟିରେ କବି ଗୋପାଳକୃଷ୍ଣ କେଉଁ ବର୍ଗର ନାୟିକା ଚିତ୍ରଣ କରିଛନ୍ତି? କ ଖଣ୍ଡିତା, ଗ ବିପ୍ରଲବ୍ଧା, ଗ କଳହାନ୍ତରିତା, ଘ ଅଭିମାନିନୀ। ଏହାର ସଠିକ୍ ଉତ୍ତର ହେଉଛି ଗ କଳହାନ୍ତରିତା। ଦେଖୁଥିଲେ ମନ ତୃପତ ନୁହଇ, ନ ଦେଖିଲେ ଫୁଟିଯାଏ ଆଖି, ଆହୁରି କଥାଏ ସହି ଶୁଣ, ଏହି ପଦାବଳୀ, ଏହି ପଙ୍କ୍ତିଟି କାହାର ଅଟେ? କ ଦୀନକୃଷ୍ଣ ଦାସ, ଖ ଗୋପାଳକୃଷ୍ଣ ପଟ୍ଟନାୟକ, ଗ ଉପେନ୍ଦ୍ର ଭଞ୍ଜ, ଘ ବନମାଳୀ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଘ ବନମାଳୀ ଦାସ। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ଆହେ ନୀଳଶୈଳ, ଖ ମଣିମା ହେ ଏତିକି ମାଗୁଣି ମୋର, ଗ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଘ ମହାବାହୁ ଏଇ କଥାରେ ମୋ ମନ। ତ ଏହାର ସଠିକ୍ ଉତ୍ତର ହେଉଛି କ ଆହେ ନୀଳଶୈଳ। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଖ ଚକାଡୋଳା ଚିକ୍କଣ କାଳିଆ ହେ, ଗ ଆହେ ନୀଳଗିରି, ଘ ବକାରି ମୋ କଥା ଶୁଣ। ତ ଏହାର ସଠିକ୍ ଉତ୍ତର ହେଉଛି ଗ ଆହେ ନୀଳଗିରି। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ଆହେ ପ୍ରଭୁ କଳାଶ୍ରୀମୁଖ, ଖ ମହାବାହୁ କାହାକୁ କହିବି ଦୁଃଖ, ଗ କେଣେ ଘେନି ଯାଉଛ, ଖ କେ ମୁରଲୀ ବଜାଉଛି ବୃନ୍ଦାବନ ଗୋ। ତ ଏହାର ସଠିକ୍ ଉତ୍ତର ହେଉଛି ଗ କେଣେ ଘେନି ଯାଉଛ। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ହେ ମୋହନ ପାଶୋରି ଦେଲ କି ମନୁ, ଖ କେଡ଼େ ହଟିଆରେ ସେ ଶ୍ୟାମ ନାଗର, ଗ ନିକୁଞ୍ଜେ ମୁରଲୀ ବାଜୁଛି ସଞ୍ଜ ସମୟରୁ ଶୁଭୁଅଛି, ଘ ଥକା ମନ ଚାଲ ଯିବା। ତ ଏହାର ସଠିକ୍ ଉତ୍ତର ହେଉଛି ଘ ଥକା ମନ ଚାଲ ଯିବା। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ଶ୍ୟାମ ନାଗର ହେ ଏ ବେଶ ହୋଇନାହିଁ, ଖ ଚାଲ ସଖୀ ଆମେ ଦର୍ଶନ କରିବା, ଗ ଶ୍ୟାମ ପ୍ରୀତି ପରମାଦ, ଘ ସଖିଏ ତାଙ୍କୁ ଦେଖିଲେ ଡୋଳେ। ତ ଏହାର ସଠିକ୍ ଉତ୍ତର ହେଉଛି ଖ ଚାଲ ସଖୀ ଆମ୍ଭେ ଦର୍ଶନ କରିବା। କେଉଁଟି ବନମାଳୀ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ପ୍ରୀତି ବୋଲି ଯେଉଁ ଦୁଇ ଅକ୍ଷର ଗୋ ସଜନୀ କହ ନାହିଁ ତାର ଘର, ଖ ବିହିନାରୀ କରି ମୋତେ କାହିଁ ପାଇଁ ଗଢ଼ିଲାରେ, ଗ ଯମୁନା ଯିବା ନୋହିଲା ମିତ, ଘ ଏକା ତୋ ଭକତ ଜୀବନ। ତ ଏହାର ସଠିକ୍ ଉତ୍ତର ହେଉଛି ଘ ଏକା ତୋ ଭକତ ଜୀବନ। କେଉଁଟି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ନୁହେଁ? କ ଜଗବନ୍ଧୁ ହେ ଗୋସାଇଁ, ଖ ଶ୍ୟାମ ଅପବାଦ ଲାଗିଥାଉ, ଗ ଶ୍ୟାମକୁ ଜୁହାର ତା ପ୍ରୀତିକି ଜୁହାର, ଘ କଦମ୍ବନେ ବଂଶୀ ବାଜିଲାରେ। ତ ଏହାର ସଠିକ୍ ଉତ୍ତର ହେଉଛି କ ଜଗବନ୍ଧୁ ହେ ଗୋସାଇଁ। କେଉଁଟି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ନୁହେଁ? କ ମୋହନ ରୀତି ଚିହ୍ନା ପଡ଼ିଲା ମା, ଖ କାନନର ବିତାନରେ ଏକି ଗାନ ଶୁଭୁଛି ମା, ଗ ଦୁଃଖ ନାଶନ ହେ ସୁଖ ନ ପାରିଲି ଦିନେ, ଘ ବଜ୍ରକୁ ଚୋର ଆସିଛି। ତ ଏହାର ସଠିକ୍ ଉତ୍ତର ହେଉଛି ଗ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। କେଉଁଟି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ନୁହେଁ? କ ସୁଷମାନିନୀ ମାନିନୀ ଗଜଗାମିନୀ ତେଜମାନରେ, ଖ ମହାବାହୁ ଏହି କଥାରେ ମୋ ମନ, ଗ ତନୟା ତରିଣୀରେ ଆଜ କଲା କେତେ ହରବର, ଘ ବଜ୍ରେନ୍ଦ୍ର କୁମାର। ତ ଏହାର ସଠିକ୍ ଉତ୍ତର ହେଉଛି ଖ ମହାବାହୁ ଏହି କଥାରେ ମୋ ମନ। କେଉଁଟି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ନୁହେଁ? କ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀଧନ, ଖ ରସମାନସ ରାଧିକେଶ, ଗ ଚକାଡୋଳା ଚିକ୍କଣ କାଳିଆ ହେ, ଖ ସରି ଘ ସଙ୍ଗିନୀରେ ରାସ ରଙ୍ଗିନୀରେ। ତ ଏହାର ସଠିକ୍ ଉତ୍ତର ହେଉଛି ଗ ଚକାଡୋଳା ଚିକ୍କଣ କାଳିଆ ହେ। ତାପରେ କ୍ୱେଶ୍ଚିନ୍ କ'ଣ ରହିଛି ନା, କେଉଁଟି ସାଲବେଗଙ୍କର ଏକ ସୃଷ୍ଟି ନୁହେଁ? କ ଆହେ ପ୍ରଭୁ କଳାଶ୍ରୀମୁଖ, ଖ ଆହେ ନୀଳଗିରି, ଗ ଆହେ ନୀଳଶୈଳ, ଘ କେଣେ ଘେନି ଯାଉଛ। ତ ଏହାର ସଠିକ୍ ଉତ୍ତର ହେଉଛି କ ଆହେ ପ୍ରଭୁ କଳାଶ୍ରୀମୁଖ। କେଉଁଟି ସାଲବେଗଙ୍କର ଏକ ସୃଷ୍ଟି ନୁହେଁ? କ ଚାଲ ସଖୀ ଆମେ ଦର୍ଶନ କରିବା, ଖ ଜଗବନ୍ଧୁ ହେ ଗୋସାଇଁ, ଗ ଏକା ତୋ ଭକତ ଜୀବନ, ଘ ରସମାନସ ରାଧିକେଶ।
ତ ଏହାର ସଠିକ୍ ଉତ୍ତର ହେଉଛି ଘ ରସମାନସ ରାଧିକେଶ। କେଉଁଟି ଦୀନକୃଷ୍ଣ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ସଙ୍ଗିନୀରେ ରାସ ରଙ୍ଗିନୀରେ, ଖ ଜୟ ଜୟ ଜଗନ୍ନାଥ, ଘ ଜଗବନ୍ଧୁ ପରି ଜଣେ ସାମନ୍ତ, ଘ ମଦନ ମୋହନ। ତ ଏହାର ସଠିକ୍ ଉତ୍ତର ହେଉଛି କ ସଙ୍ଗିନୀରେ ରାସ ରଙ୍ଗିନୀରେ। କେଉଁଟି ବୀରକିଶୋର ଦେବଙ୍କର ଏକ ସୃଷ୍ଟି ନୁହେଁ? କ ଦୁଃଖନାଶନ ହେ, ଖ ଆହେ ନୀଳଶୈଳ, ଗ ଭୁଜ ତଳେ ମୋତେ ରଖ, ଘ ପତିତ ପାବନ ବାନା। ତ ଏହାର ସଠିକ୍ ଉତ୍ତର ହେଉଛି ଖ ଆହେ ନୀଳଶୈଳ। କେଉଁଟି ସାଲବେଗଙ୍କର ଏକ ସୃଷ୍ଟି ନୁହେଁ? କ ବାଛିକେ ନାମ ଦେଲା ଦୟାନିଧି, ଖ ନୀଳଗିରିପତି, ଗ ଜଗବନ୍ଧୁ ପରି ଜଣେ ସାମନ୍ତ, ଘ ଶ୍ରୀ ପୁରୁଷୋତ୍ତମ ଯିବା ମନା। ତ ଏହାର ସଠିକ୍ ଉତ୍ତର ହେଉଛି ଗ ଜଗବନ୍ଧୁ ପରି ଜଣେ ସାମନ୍ତ। କେଉଁଟି କବିସୂର୍ଯ୍ୟ ବଳଦେବ ରଥଙ୍କର ଏକ ସୃଷ୍ଟି ନୁହେଁ? କ ଜୟ ଜୟ ଜଗନ୍ନାଥ, ଖ ପ୍ରାଣବାନ୍ଧବ ହେ, ଗ କେହି ସରିକି, ଘ କ୍ଷୀରମୟ ସିନ୍ଧୁ। ତ ଏହାର ସଠିକ୍ ଉତ୍ତର ହେଉଛି କ ଜୟ ଜୟ ଜଗନ୍ନାଥ।